ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଖୁବ୍ ଶୀଘ୍ର ଟନେଲ ମଧ୍ୟ ଦେଇ ଗଡ଼ିବ ରେଳ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପରିଦର୍ଶନ କଲେ ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ୱର ପଙ୍କୁଆଲ। ବୌଦ୍ଧ ଜିଲ୍ଲାରେ ଥିବା ଟନେଲର ପ୍ରାୟ 90% କାର୍ଯ୍ୟ ସମ୍ପୂର୍ଣ୍ଣ, ଆଉ କିଛି ପାରିପାର୍ଶ୍ୱିକ କାର୍ଯ୍ୟ ବାକି। ସମସ୍ତ କାର୍ଯ୍ୟକୁ କଲେ ତନତନ ଯାଞ୍ଚ। ବଲାଙ୍ଗୀର ଜିଲ୍ଲା ଲରମ୍ଭରେ ଚାଞ୍ଚଲ୍ୟ। ହିର୍ଲି ନଦୀରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ, ପରିଚୟ ଅସ୍ପଷ୍ଟ। ଖପୁରା ସହ କଟା ପାଦ, ହାଡ଼ ଏବଂ ପୋଷାକ ଜବତ। ଗତ 2 ତାରିଖରେ ସେହି ସ୍ଥାନରୁ ଗାଁର ଜଣେ ନାବାଳକ ହୋଇଥିଲେ ଅପହରଣ। ପୋଲିସର ଛାନଭିନ ଜାରି। ଇଣ୍ଡିଗୋ ବିମାନକୁ ବଡ଼ ଝଟକା। ଏୟାରଲାଇନ୍ସ ଉପରେ ଲାଗିଲା 22 କୋଟି 20 ଲକ୍ଷର ଫାଇନ୍। ଫ୍ଲାଇଟ୍ ସେବାରେ ତ୍ରୁଟି ପାଇଁ ଡିଜିସିଏର କାର୍ଯ୍ୟାନୁଷ୍ଠାନ। ସିଇଓଙ୍କ ସମେତ ବଡ଼ ଅଧିକାରୀଙ୍କୁ ଚେତାବନୀ। ଡିସେମ୍ବର ପ୍ରଥମ ସପ୍ତାହରେ ବିମାନ ଚଳାଚଳ ନେଇ ହୋଇଥିଲା ବିଭ୍ରାଟ। ଆଜିଠୁ ଆରମ୍ଭ ବିଦେଶାଗତ ପକ୍ଷୀ ଗଣନା। ରାଜ୍ୟର ବିଭିନ୍ନ ଜଳାଶୟରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। 5ଟି ରେଞ୍ଜ ପାଇଁ 22ଟି ଟିମ୍ ନିୟୋଜିତ। ପକ୍ଷୀ ବିଶେଷଜ୍ଞ, ଓୟୁଟି ଛାତ୍ର, ସ୍ୱେଚ୍ଛାସେବୀ ଏବଂ ବନ ବିଭାଗ କର୍ମଚାରୀ ଗଣନାରେ ସାମିଲ। ଏବଂ ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ବା ଜନ୍ମ ଉତ୍ସବ। ସାବିତ୍ରୀ ବେଶରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ଟନେଲ ମଧ୍ୟ ଦେଇ ଗଡ଼ିବ ରେଳ। ଟନେଲ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ୱର ପଙ୍କୁଆଲ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ 3ଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ। ବୌଦ୍ଧ ଜିଲ୍ଲାରେ ଥିବା ଟନେଲର ପ୍ରାୟ 90% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି ପାରିପାର୍ଶ୍ୱିକ କାର୍ଯ୍ୟ ବାକି ରହିଛି। ଟନେଲ ମଧ୍ୟରେ ଟ୍ରାକ୍ ବିଛା କାର୍ଯ୍ୟ ସରିଥିବା ବେଳେ ଆଲୋକକରଣ କାର୍ଯ୍ୟ ମଧ୍ୟ ସରିଛି। ସେହିପରି ଅତି ଜରୁରୀକାଳୀନ ପରିସ୍ଥିତିକୁ ଏଡ଼ାଇବା ପାଇଁ ଲାଗିସାରିଛି ଏସ୍ଓଏସ୍ ଫୋନ୍, ତା ସହ ରହିଛି ଫାୟାର ଏକ୍ଜିଷ୍ଟିଂ। ଅନ୍ୟପଟେ ଟନେଲ ମଧ୍ୟରୁ ବାୟୁ ଚଳପ୍ରଚଳ ପାଇଁ ଲାଗିଛି ବଡ଼ ବଡ଼ ଫ୍ୟାନ୍। ଏ ସମସ୍ତ କାର୍ଯ୍ୟକୁ ତନତନ କରି ଯାଞ୍ଚ କରିଛନ୍ତି ଜିଏମ୍। ତେବେ ଖୁବ୍ ଶୀଘ୍ର କାମ ସରିବ, ରେଳ ଗଡ଼ିବ ବୋଲି କହିଛନ୍ତି ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ୱର ପଙ୍କୁଆଲ।
बहुत महत्वपूर्ण रेल परियोजना है, उसका जो कार्य चल रहा है, 300 किलोमीटर में से 201 किलोमीटर कमीशन हो चुका है, 75 किलोमीटर कमीशनिंग बाकी है। और ये 75 किलोमीटर वो स्ट्रेच है जिसमें बहुत सारी टनल्स हैं, 7 टनल्स हैं। हम लोग अभी टनल नंबर 7 में हैं और इसके अलावा दो बड़े बड़े वायाडक्ट हैं। तो सबसे बड़ा वायाडक्ट 4.2 किलोमीटर का है।
ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ନବସୃଜନ ଏବଂ ନୂତନ ଉଦ୍ୟମ ପ୍ରତିଯୋଗିତା ଉଦଯାପିତ ହୋଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଉଥିବା ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 14ଟି ବିଶ୍ୱବିଦ୍ୟାଳୟର 72 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 16 ଏବଂ 17 ତାରିଖ 2 ଦିନ ଧରି ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉଦ୍ଯାପନୀ ସମାରୋହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ଗଠନ ଲକ୍ଷ୍ୟ ପୂରଣ କରିବାରେ ଆମ ଯୁବବର୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ଆମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ନବସୃଜନ, ନୂଆ ଉଦ୍ୟମ ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ 10ଟି ଷ୍ଟାର୍ଟଅପ୍ ପ୍ରକଳ୍ପକୁ ଶ୍ରେଷ୍ଠ ପ୍ରକଳ୍ପ ଭାବେ ଘୋଷଣା କରାଯାଇଥିଲା। ପ୍ରତ୍ୟେକ ପ୍ରକଳ୍ପକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଓର୍ମାସ ଏବଂ ସୁଭଦ୍ରା ଶକ୍ତିର ମିଳିତ ଉଦ୍ୟମରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ମେଗା ମେଳା ଶିଶିର ସରସ 2026 ଏହାର ଅଷ୍ଟମ ଦିନରେ ପହଞ୍ଚିଛି। ଏହି ଅବସରରେ ଓର୍ମାସ ଏବଂ ଭାରତୀୟ କୃଷି ଗବେଷଣା ପରିଷଦ ଅଧୀନସ୍ଥ Central Plantation Crops Research Institute Kerala ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ଗ୍ରାମୀଣ ଜୀବିକା ବିକାଶକୁ ନୂଆ ଦିଗ ଦେବ। ଏହି ବୁଝାମଣାପତ୍ର ମାଧ୍ୟମରେ ସିପିସିଆର୍ଆଇ ପକ୍ଷରୁ ଓର୍ମାସକୁ ଆବଶ୍ୟକୀୟ ପ୍ରଯୁକ୍ତି ହସ୍ତାନ୍ତର କରାଯିବ, ଯାହାଦ୍ୱାରା ନଡ଼ିଆ ଚାଷ ସମ୍ପର୍କିତ ବିଭିନ୍ନ ମୂଲ୍ୟବର୍ଦ୍ଧିତ ଉତ୍ପାଦର ବାଣିଜ୍ୟିକ ଉତ୍ପାଦନ ସମ୍ଭବ ହେବ। ଏହି ପରିପ୍ରେକ୍ଷୀରେ ଆଇସିଆର୍ ସିପିଆଇଏସ୍ଆଇର ନିର୍ଦ୍ଦେଶକ ଡକ୍ଟର କେବି ହେବ୍ବାର କହିଥିଲେ, ବଜାର ସମ୍ଭାବନାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଓଡ଼ିଶାକୁ ନଡ଼ିଆ ଚାଷ ପାଇଁ ଦେଶର ଦୁଇଟି ସବୁଠୁ ଉପଯୁକ୍ତ ରାଜ୍ୟ ମଧ୍ୟରେ ଚିହ୍ନଟ କରିଛନ୍ତି। ଓର୍ମାସ ସହିତ ଏହି ସହଯୋଗ ମାଧ୍ୟମରେ ଚାଷୀମାନଙ୍କ ଆୟ ବୃଦ୍ଧି ପାଇଁ ବିପୁଳ ସମ୍ଭାବନା ରହିଛି ବୋଲି ସେ ଉଲ୍ଲେଖ କରିଛନ୍ତି।
ଅନ୍ୟପଟେ ଶିଶିର ସରସକୁ କେବଳ କିଛି ଦିନର ମେଳାରେ ସୀମିତ ନ ରଖିବାକୁ ଆହ୍ୱାନ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଅନ୍ୟପଟେ ଶନିବାର ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା, ଲୋକନୃତ୍ୟ ଏବଂ ସଙ୍ଗୀତ ପ୍ରସ୍ତୁତି ମେଳା ପରିସରକୁ ଆଧ୍ୟାତ୍ମିକତା ଓ ସାଂସ୍କୃତିକ ରଙ୍ଗରେ ଭରି ଦେଇଥିଲା। ଫୁଡ୍ ଷ୍ଟଲ୍, କିଡ୍ ଜୋନ୍ ଏବଂ ହସ୍ତତନ୍ତ ହସ୍ତଶିଳ୍ପ ଷ୍ଟଲ୍ଗୁଡ଼ିକରେ ପରିଦର୍ଶକଙ୍କ ଭିଡ଼ ଜମିଥିଲା। ତେବେ ବଢ଼ୁଥିବା ଲୋକ ସମାଗମ ଏବଂ ଆଗ୍ରହକୁ ଦୃଷ୍ଟିରେ ରଖି ମେଳାର ଅବଧି ଆହୁରି 2 ଦିନ ପାଇଁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦଶମ ସବ୍ ଜୁନିୟର ଜାତୀୟ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ ସମାପ୍ତ ହୋଇଛି, ଯେଉଁଥିରେ ଭାରତର ଶ୍ରେଷ୍ଠ 15 ବର୍ଷରୁ କମ୍ ବାଳିକା ରଗ୍ବି ପ୍ରତିଭା ପ୍ରଦର୍ଶନ କରିଥିଲେ। ବିହାର ଏହି ସଂସ୍କରଣର ଡିଫେଣ୍ଡିଂ ଚାମ୍ପିୟନ ମହାରାଷ୍ଟ୍ରକୁ ପଛରେ ପକାଇ ଦେଇ ବିଜୟ ମୁକୁଟ ପିନ୍ଧିଛି। ସେହିପରି ଓଡ଼ିଶା ବ୍ରୋଞ୍ଜ ପଦକ ହାସଲ କରିଛି। ସମାପନୀ ଉତ୍ସବରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ୟାଦୁଲା ବିଜୟ ଏବଂ ଅତିରିକ୍ତ ସଚିବ, କ୍ରୀଡ଼ା ଏବଂ ଯୁବସେବା ବିଭାଗ ବିଜୟ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ତରଫରୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ଗବେଷଣା କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଏବଂ ଇନୋଭେସନ ଫେଲୋସିପ୍ ମାଧ୍ୟମରେ ଏହି ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଶିକ୍ଷାବର୍ଷ 2025-26ରେ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଏବଂ ଇନୋଭେସନ ଫେଲୋସିପ୍ ମାଧ୍ୟମରେ ଆର୍ଥିକ ସହାୟତା ରାଶି ପ୍ରଦାନ ନିମନ୍ତେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର 60 ଜଣ ଅଧ୍ୟାପକଙ୍କୁ ଚୟନ କରାଯାଇଛି। ଚୟନିତ ହୋଇଥିବା ଅଧ୍ୟାପକଙ୍କୁ ତାଙ୍କ ପ୍ରସ୍ତାବିତ ଗବେଷଣା ପ୍ରକଳ୍ପ ପାଇଁ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉପସ୍ଥିତିରେ 10 ଜଣ ଅଧ୍ୟାପକଙ୍କୁ ତାଙ୍କ ଗବେଷଣା ପ୍ରକଳ୍ପ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ଉଚ୍ଚଶିକ୍ଷାରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ହେବା ପରେ ପ୍ରୟୋଗାତ୍ମକ ଶିକ୍ଷା ପଦ୍ଧତି ଏବଂ ଉଚ୍ଚକୋଟୀର ଗବେଷଣା ଉପରେ ପ୍ରାଧାନ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଏବଂ ଇନୋଭେସନ ଫେଲୋସିପ୍ ମାଧ୍ୟମରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ରାଶି ନିଶ୍ଚିତ ଭାବେ ଅଧ୍ୟାପକମାନଙ୍କୁ ଉଚ୍ଚକୋଟୀର ଗବେଷଣାରେ ମନୋନିବେଶ କରିବା ପାଇଁ ପ୍ରୋତ୍ସାହିତ କରିବ। ଉଚ୍ଚକୋଟୀର ଗବେଷଣା ଦ୍ୱାରା ଶିକ୍ଷାନୁଷ୍ଠାନମାନଙ୍କରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପଦ୍ଧତିକୁ ମଧ୍ୟ ସୁନିଶ୍ଚିତ କରାଯାଇପାରିବ। ହକି ଇଣ୍ଡିଆ ଲିଗ୍ର ଭୁବନେଶ୍ୱର ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହକି ଇଣ୍ଡିଆ ଲିଗ୍ 2026ର ଭୁବନେଶ୍ୱର ପର୍ଯ୍ୟାୟର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଷ୍ଟାଡିୟମରେ ପହଞ୍ଚିବା ମାତ୍ରେ ରାଜ୍ୟପାଳଙ୍କୁ ଉଚ୍ଚଶିକ୍ଷା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଅନ୍ୟ ବିଶିଷ୍ଟ ଅତିଥି ସ୍ୱାଗତ କରିଥିଲେ। ଏହାପରେ ରାଜ୍ୟପାଳ ଖେଳ ପଡ଼ିଆକୁ ଯାଇ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଏବଂ ଦିଲ୍ଲୀ ଏସ୍ସି ପାଇପର୍ସ ଦଳର ଖେଳାଳିଙ୍କ ସହ ପରିଚୟ ହେବା ସହିତ ଭାବ ବିନିମୟ କରିଥିଲେ ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଇ ଖେଳ ପ୍ରତି ସେମାନଙ୍କର ନିଷ୍ଠାକୁ ପ୍ରଶଂସା କରିଥିଲେ। ତେବେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ବିଜୟ ଲାଭ କରିଥିବା ବେଳେ ରାଜ୍ୟପାଳ ଟିମ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ସରକାରୀ ଅଧିକାରୀଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିରର ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଜାନୁଆରୀ 16 ଏବଂ 17 ତାରିଖ 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାରଙ୍କ 23ଟି ବିଭାଗରୁ 220ରୁ ଉର୍ଦ୍ଧ୍ୱ ଅଧିକାରୀ ଏହି ଶିବିରରେ ଯୋଗ ଦେଇଥିଲେ। ଓଡ଼ିଆ ଲିଖନ କୌଶଳ, ଓଡ଼ିଆ ବାକ୍ୟ ଗଠନ, ଓଡ଼ିଆରେ ଚିଠା ଏବଂ ଟିପ୍ପଣୀ ପ୍ରସ୍ତୁତ, ଓଡ଼ିଆ ଭାଷାର ପ୍ରଶାସନିକ ପ୍ରୟୋଗ ଏବଂ ଓଡ଼ିଆ ଭାଷାରେ ଆଦେଶନାମା ପ୍ରସ୍ତୁତି, ପ୍ରଶାସନିକ ଶବ୍ଦ ଚୟନ, ବନାନ ଶୁଦ୍ଧତା, ଇଂରାଜୀରେ ଓଡ଼ିଆ ଅନୁବାଦ, କମ୍ପ୍ୟୁଟର ଏବଂ ଓଏସ୍ୱାସରେ ସରକାରୀ କାର୍ଯ୍ୟ ସମ୍ପାଦନ ଆଦିକୁ ନେଇ ସରକାରୀ ଅଧିକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶିବିରର ଉଦ୍ଯାପନୀ ସମାରୋହରେ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ପ୍ରକାଶିତ ପ୍ରଶାସନ ଶବ୍ଦକୋଷ, ଆଫିସିକ ନଥି ଏବଂ ଓଡ଼ିଆ ପ୍ରଶିକ୍ଷଣ ପୁସ୍ତିକା ଆଦି ପ୍ରଦାନ କରାଯାଇଥିଲା। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରାଜାରାଣୀ ସଙ୍ଗୀତ ମହୋତ୍ସବ ଆୟୋଜିତ ହୋଇଛି। ଶୀତୁଆ ସନ୍ଧ୍ୟାରେ ମହାନ କଳାକାରଙ୍କ ଦ୍ୱାରା ମନୋରମ ଏବଂ ସୁମଧୁର ସଙ୍ଗୀତ ସହିତ ସମନ୍ୱିତ ଦ୍ୱିତୀୟ ସନ୍ଧ୍ୟା କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ ଏବଂ ସନ୍ତୁର ବାଦନର ମୂର୍ଚ୍ଛନାରେ ରାଜାରାଣୀ ମନ୍ଦିର ପ୍ରାଙ୍ଗଣ ମୁଖରିତ ହୋଇଥିଲା। ସନ୍ଧ୍ୟାରେ ପ୍ରଥମ କାର୍ଯ୍ୟକ୍ରମରେ ସୁଦୂର ଚେନ୍ନାଇରୁ ଆସିଥିବା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତର ଗାୟିକା ସୁମିତ୍ରା ବାସୁଦେବଙ୍କ ଦ୍ୱାରା କର୍ଣ୍ଣାଟକୀ ସଙ୍ଗୀତର ବିଭିନ୍ନ ରାଗ ଓ ତାଳକୁ ନେଇ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ନୂଆଦିଲ୍ଲୀରୁ ଆସିଥିବା ସନ୍ତୁର ବାଦକ ପଣ୍ଡିତ ଅଭୟ ରୁସ୍ତମ ସୋପରି ଏବଂ ସାଥୀଙ୍କ ଦ୍ୱାରା ପ୍ରଥମେ ସୋଫିଆନା ଶୈଳୀରେ ଏବଂ ପରେ ପରେ ବିଭିନ୍ନ ପାରମ୍ପରିକ ରଚନାରେ ସନ୍ତୁର ବାଦନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ହିର୍ଲି ନଦୀରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିର କୌଣସି ପରିଚୟ ମିଳିପାରିନାହିଁ। ସେପଟେ ଲରମ୍ଭା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନଦୀକୁ ଗାଁର କିଛି ଲୋକେ ଆଜି ସକାଳେ ଶୌଚ ହେବା ପାଇଁ ଯାଉଥିବା ବେଳେ ନଦୀ ଭିତରେ ପ୍ରଥମେ ପାଦର ଖଣ୍ଡ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଲରମ୍ଭା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନଦୀ ଭିତରୁ କିଛି ହାଡ଼ ମିଳିଥିବା ଜଣାପଡ଼ିଛି। ମୃତକ କିଏ ଏବଂ କିପରି ଏଠାକୁ ଖଣ୍ଡ ବିଖଣ୍ଡିତ ମୃତଦେହ ଆସିଲା, ତାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ରହିଛି। ଅନ୍ୟପଟେ ଗତ 2 ତାରିଖରେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କାଦୋପାଣି ଗାଁର 11 ବର୍ଷର ନାବାଳକ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏପର୍ଯ୍ୟନ୍ତ କୌଣସି ପତ୍ତା ପାଇପାରି ନାହିଁ ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପାଟନାଗଡ଼ ପ୍ରତିନିଧି ପାର୍ଥ ଭୁଏ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେଖିବା, ଲରମ୍ଭା ଥାନା ହିଲି ନଦୀରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି କି? ମୃତକଙ୍କ ପରିଚୟ କିଛି ମିଳିଲାଣି କି? ସେ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ନିଶ୍ଚିତ ଭାବରେ କହିବି, ଯେହେତୁ ବଲାଙ୍ଗୀର ଜିଲ୍ଲା ଯେଉଁ ପାଟନାଗଡ଼ ଉପଖଣ୍ଡ ଲରମା ଥାନା ହିର୍ଲି ଗାଁର ଯେଉଁ କି ନଦୀ କୁଟାରେ ଗୋଟିଏ ଯେଉଁ କି ମଣିଷ ହାଡ଼ କଙ୍କାଳ ଯୋଉ ଉଦ୍ଧାର କରିଛି ଲରମା ପୋଲିସ। ଯେତେବେଳେ ଇଏ ଯେଉଁ ଆଜି ସକାଳୁ ସକାଳୁ ଯେଉଁ କି ଶୌଚ ହେବା ପାଇଁ କିଛି ଲୋକ, ଗାଁ ଲୋକେ ଯାଇଥିଲେ ଏବଂ ଯେଉଁ କୁକୁର ଗୋଟେ ଥିଲା, ସେ କୁକୁର ଯେଉଁ ମଣିଷ କଙ୍କାଳ ଏବଂ ଯେଉଁ ପାଦ କଟାକୁ ନେଇକରି ଯେଉଁ କୁକୁର ନେଇକି ଯାଉଥିଲା, ସେଇ ସମୟରେ ଲୋକେ ମଧ୍ୟ ଦେଖିଥିଲେ। ଲୋକେ ଦେଖି ଯୋଉ ପୋଲିସ, ଲରମା ପୋଲିସକୁ ଖବର ଦେଇଥିଲେ। ଲରମା ପୋଲିସ ଖବର ପାଇକି ବଲାଙ୍ଗୀର ସାଇଣ୍ଟିଫିକ ଟିମ୍ ଏବଂ ଯୋଉ ଲରମା ପୋଲିସ ଘଟଣାସ୍ଥଳକୁ ଯାଇକି ଏବେ ତଦନ୍ତ କରୁଛି। କିନ୍ତୁ ଅନ୍ୟପଟେ ବଡ ପ୍ରଶ୍ନ ଉଠୁଛି, ଯେହେତୁ ଦେଖନ୍ତୁ ଲରମା ଯୋଉ ଥାନା ରହିଛି କାଦୋପାଣି ଗାଁର ଗତ 2 ତାରିଖ ଦିନ ଯେଉଁ ଘନଶ୍ୟାମ ବରିହା ନିଖୋଜ ଥିଲେ, ଯେତେବେଳେ ତାଙ୍କ ସାଙ୍ଗ ସହିତ ଝାଡ଼ା ଯାଇଥିଲେ, ସେଇ ସମୟରେ ଯୋଉ କେତେ ଜଣ ଦୁର୍ବୃତ୍ତ ତାଙ୍କୁ କାବୁ କରିନେଇଥିଲେ ଏବଂ ସେ ଇଏ ଯୋଉ କି ନାବାଳକ ଜଣକ ନିଖୋଜ ଥିଲେ ଏବଂ ତାଙ୍କ ପରିବାର ଯେହେତୁ ପୋଲିସ ପାଖରେ ନିଖୋଜ ଏତଲା ଦେଇଥିଲେ, କିଡନାପ ଏତଲା ଦେଇଥିଲେ, ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିଲା। ବର୍ତ୍ତମାନ ତାହା ଜଣାପଡ଼ିନି। ଏବେ ଯୋଉ ସାଇଣ୍ଟିଫିକ ଟିମ୍ ରହିଛି ଏବଂ
ପାର୍ଥ, ଦେଖିବା, ନଦୀ ଭିତରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ ହେବା ପରେ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଯେଉଁମାନେ ଦେଖିଥିଲେ, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ପୋଲିସକୁ ଖବର ଦେଇଥିଲେ, ତେବେ ସ୍ଥାନୀୟ ଲୋକେ ଘଟଣା ବାବଦରେ କ'ଣ କହୁଛନ୍ତି? ଯଦି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ପୋଲିସ ଏ ଘଟଣାରେ କାହାକୁ ପଚରାଉଚରା କଲାଣି କି? କ'ଣ ତଥ୍ୟ ହାସଲ କରିଛି?
ସୌନ୍ଦର୍ଯ୍ୟା, ନିଶ୍ଚିତ ଭାବେ କହିବି, ଏଠି ଗୋଟିଏ ପୁରା ବଡ ପ୍ରଶ୍ନ ଉଠୁଛି, ସନ୍ଦେହ ଘେରରେ ରହିଛି। ଯେହେତୁ ଗତ 2 ତାରିଖ ଦିନ ଯେଉଁ କାଦୋପାଣିର ଯେଉଁ କି ଯୋଉ ଇଏ ଘନଶ୍ୟାମ ବରିହାକୁ କିଛି ଦୁର୍ବୃତ୍ତ ମାନେ ଉଠେଇ ନେଇଥିଲେ, କାବୁ କରିକି ଉଠେଇ ନେଇଥିଲେ। ଯେହେତୁ ଏହାକୁ ନେଇକି ପୁରା କୌଣସି ଜାଗାରେ କି କୌଣସି ସ୍ଥାନରେ ପୋଲିସର ସୁରାଗ ପାଇନଥିଲା କି ପାଇ ବର୍ତ୍ତମାନ ମଧ୍ୟ ପାଇନଥିଲା। କିନ୍ତୁ ଏହାକୁ ନେଇକି ଯେହେତୁ ହାଡ଼ କଙ୍କାଳ ମିଳିଛି, ଉଦ୍ଧାର କରିଛି, ଏହାକୁ ନେଇକି ଇଏ ପୋଲିସ ଏବଂ ଯେଉଁ କି ଗାଁ ଗ୍ରାମବାସୀ ରହିଛନ୍ତି, ଏହାକୁ ହିଁ ସେଇ ଯେଉଁ କି ଘନଶ୍ୟାମ ବରିହାର ଯେଉଁ ମୃତ ଠାବ ହୋଇଥିବା ଯାହା ଅନୁମାନ କରାଯାଉଛି। ଗୋଟେ ପ୍ରକାର ଯଦି କହିବୁ, ଯଦି ଏ ଯେଉଁ କି ତଦନ୍ତ କରୁଛି ସାଇଣ୍ଟିଫିକ ଟିମ୍, ପୋଲିସ ଟିମ୍ ଏବଂ ତାଙ୍କର ପରିବାର, ଯେଉଁ କି ବାପର ଯେଉଁ ଘନଶ୍ୟାମ ବରିହାର ତାଙ୍କର ବାପା ରହିଛନ୍ତି, ସେ ମଧ୍ୟ ଏହାକୁ ସନ୍ଦେହ କରୁଛନ୍ତି। ଯେଉଁ ଅନ୍ୟପଟେ ଦେଖନ୍ତୁ ବଡ ପ୍ରଶ୍ନ ଉଠୁଛି, ଯେଉଁ ପିନ୍ଧିଥିଲେ, ଯେଉଁ ଯେତେବେଳେ ଝାଡ଼ା ଆସିଥିଲେ ଯେଉଁ ନାବାଳକ ଜଣକ, ସେ ପ୍ୟାଣ୍ଟ ପିନ୍ଧିଥିଲେ, ଯେଉଁ କଲରର ପ୍ୟାଣ୍ଟ ପିନ୍ଧିଥିଲେ, ସେଇ କଲରର ପ୍ୟାଣ୍ଟ ମଧ୍ୟ ଯାହା ଜବତ କରାଯାଇଥିବା ଯାହା ଜଣାପଡିଛି। ସେଇ ପ୍ୟାଣ୍ଟକୁ ଚିହ୍ନଟ ପରେ ଜଣାପଡିଛି ଯେ ଯେଉଁ ତାଙ୍କର ବାପା ହଉଛି, ସେ ମଧ୍ୟ ସନ୍ଦେହ କରୁଛି ଯେ ଏ ହେଇଥିବ ମୋ ପୁଅ ବୋଲି ଯାହା ସନ୍ଦେହ କରାଯାଉଛି।
ନିହାତି ଭାବେ ପାର୍ଥବ, ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛନ୍ତି। ଘଟଣାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି, ତଦନ୍ତ କରୁଛନ୍ତି। ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ମୃତକ କିଏ, ସେ କିଏ ତାଙ୍କୁ ଏଭଳି ଫୋପାଡ଼ିଛି ବା ନିଜେ ଆତ୍ମହତ୍ୟା କରିଛନ୍ତି ନା ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ସନ୍ଦେହ କରାଯାଉଛି, ପୋଲିସର ରିପୋର୍ଟ କ'ଣ ଆସୁଛି, ପ୍ରାଥମିକ ତଦନ୍ତ ରିପୋର୍ଟ ପରେ ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଥାନା ପକ୍ଷରୁ ହେମସୁରାପଡ଼ା ସୁଇପର କଲୋନୀ ଅଞ୍ଚଳରେ ଚଢ଼ାଉ କରାଯାଇଛି। 2967 ବୋତଲ କଫ୍ ସିରପ୍ ଜବତ କରିବା ସହିତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁଇପର କଲୋନୀର କାଳିଆ ସାହୁ ଏବଂ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ନିମବାହାଳି ଗ୍ରାମର ରଞ୍ଜନ କୁମାର ଦେହୁରା। ତେବେ ଇନ୍ସପେକ୍ଟର ସଂଯୁକ୍ତା ଖିଲାର ଅତର୍କିତ ଭାବେ ସେଠାରେ ଚଢ଼ାଉ କରିଥିଲେ। ଟାଉନ୍ ହାଇସ୍କୁଲ ସମ୍ମୁଖ ଭେଣ୍ଡିଂ ଜୋନ୍ ପଛପାଖ ସୁଇପର କଲୋନୀରେ କାଳିଆ ସାହୁଙ୍କ ଘରେ ପେଟି ପେଟି କଫ୍ ସିରପ୍କୁ ପୋଲିସ ଜବତ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଜେନ୍ ପ୍ରକାଶ କରିଛନ୍ତି।
ଆଜି ଆମର ଅନୁଗୁଳ ଟାଉନ ଥାନାରେ जो case number 48/2025 under section 21B 29 NDPS act जो केस କରାହେଇଛି, ସେଇଥିରେ ପାଖାପାଖି 3000 ବୋଟଲ କଫ୍ ସିରପ୍ ସିଜ୍ ହେଇଛି। ସେଇ କଫ୍ ସିରପ୍ ବଟଲ ଗୁଡ଼ା ଯେଉଁ ସିଜ୍ ହେଇଛି, ଆମେ ଦୁଇ ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ କରିଛୁ। ଜଣେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ହେମସରପଡ଼ାର ବାସିନ୍ଦା ଏବଂ ଜଣେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ବାଲମି ଥାନାର ନିମବାହାଳି ଗାଁର ଜଣେ ବାସିନ୍ଦା, ଯାହାର ମେଡିସିନ ଦୋକାନ ଅଛି। ସେ ଦୁଇ ଜଣକୁ ଆରେଷ୍ଟ କରାହେଇଛି। ଦେଖନ୍ତୁ, ମାନ୍ୟବର ଡିଜି ସାରଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ରହାର 2.0, ଅପରେସନ 2 ପ୍ରହାର 2.0, ଯେଉଁଥିରେ କି ସମସ୍ତ ପ୍ରକାର ଇଲିଗାଲ ଇଏ ସବୁ ଡ୍ରଗ୍ସ ଆଣ୍ଡ ଇଲିଗାଲ ଆର୍ମସ ଉପରେ ଯେଉଁ ଚଢ଼ାଉ ଓଡ଼ିଶା ପୁଲିସର ଜାରି ରହିଛି, ସେହି କ୍ରମରେ ଅନୁଗୁଳ ଜିଲ୍ଲା ପୁଲିସ ତରଫରୁ ବିଭିନ୍ନ ସମୟରେ ଇଏ ଚଢ଼ାଉ ଆମେ ଜାରି ରଖିଛୁ।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ବନଖଣ୍ଡରେ ମାତିଛନ୍ତି ଶିକାରୀ। କେଉଁଠି ଖାଦ୍ୟରେ ବିସ୍ଫୋରକ ଦେଇ ତ ଆଉ କେଉଁଠି ବିଦ୍ୟୁତ୍ ଫାସ୍ ପକାଇ ଶିକାରୀ ବେଧଡ଼କ ଭାବେ ଜନ୍ତୁ ଶିକାର କରୁଛନ୍ତି। ଶିକାରୀଙ୍କ ପ୍ରାଦୁର୍ଭାବ ଯୋଗୁଁ ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଶିକାରୀଙ୍କୁ ଦମନ କରିବାକୁ ବନ ବିଭାଗ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ିଛି। ବନ୍ୟଜନ୍ତୁ ଶିକାର ବନ୍ଦ କରିବା ନିମିତ୍ତ କେବଳ ଜନସଚେତନତାକୁ ବ୍ୟାପକ କରାଯାଇ ନାହିଁ, ବରଂ ଶିକାରୀଙ୍କ ସୂଚନା ଦେଲେ ପୁରସ୍କାର ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ଯଦି ଘଟଣା ବଡ଼ ଧରଣର ହୁଏ, ଅଧିକ ଶିକାରୀ ଗିରଫ ହୁଅନ୍ତି, ଅଧିକ ଶିକାର ସାମଗ୍ରୀ ଜବତ ହୁଏ, ତେବେ 10ରୁ 30,000 ଟଙ୍କା ଯାଏଁ ପୁରସ୍କାର ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଏଫ୍ଓ ନୀତିଶ କୁମାର ସୂଚନା ଦେଇଛନ୍ତି।
जो ଆମର ଡିପାର୍ଟମେଣ୍ଟ ପୋଚିଂ ଆକ୍ଟିଭିଟିଜକୁ ଅଟକାଇବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଯାହା ଯାହା ପଦକ୍ଷେପ ଡିପାର୍ଟମେଣ୍ଟ ନେଇଛନ୍ତି, ସେଇ ଉପରେ ଡିସ୍କସ୍ କରିବା ପାଇଁ ମୁଁ ଆଜି ପ୍ରେସ୍ ମିଟ୍ ଗୋଟେ ଡାକିଥିଲି। ତ ଆମର ରିସେଣ୍ଟଲି ଲାଷ୍ଟ 2 ଦିନ ଭିତରେ ପାଞ୍ଚଟା ରେଞ୍ଜରେ ଛଅ ସାତଟା ଲୋକେସନରେ ହାଉସ୍ ରେଡ୍ କରାହେଇଛି और ଆମକୁ କିଛି କିଛି ଲୋକେସନ ସକ୍ସେସ୍ ବି ମିଳିଛି। ଆମର କିଛି ଗନ୍ ସିଜ୍ ହେଇଛି, ତାପରେ ଡେଡ୍ ବମ୍ ବି ଆଠଟା ସିଜ୍ ହେଇଗଲାଣି, ଦେନ୍ ଗନ୍ ପାଉଡର, ବୁଲେଟ୍ସ और ବି ଡିଫରେଣ୍ଟ ଟାଇପ୍ ଅଫ୍ ଆଇଟମ୍ସ जो कि ପୋଚିଂ ଆକ୍ଟିଭିଟିଜ ସାଙ୍ଗରେ ଲିଙ୍କଡ ରହୁଛି, ସ୍ନେୟାର, ଫାସ, ଏସବୁ ଜିନିଷ ବି ସିଜ୍ ହେଇଛି। ତ ଡିପାର୍ଟମେଣ୍ଟ ଯାହା ବି ଅଛି କାର୍ଯ୍ୟାନୁଷ୍ଠାନ କରୁଛନ୍ତି और ଇଏ କରୁ, ମାନେ ଇଏ କଣ୍ଟିନ୍ୟୁ ରହିବ। ଏମିତି ନାହିଁ କି ଷ୍ଟପ୍ ହେବ, ଇଏ କଣ୍ଟିନ୍ୟୁ ରହିବ।
ତାପରେ ମୁଁ ଜଷ୍ଟ ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି ଗାଁ ବାଲାକୁ କି ଆପଣମାନେ ଯଦି କିଛି ବି ଇଲିଗାଲ ଆକ୍ଟିଭିଟିଜ୍, ପୋଚିଂ ଆକ୍ଟିଭିଟିଜ୍ କି ଇଲିଗାଲ ଟ୍ରି ଫେଲିଂ ହଉ କି ଫରେଷ୍ଟ କ୍ରାଇମ୍ ରିଲେଟେଡ୍ କିଛି ବି ଯଦି ଇନଫର୍ମେସନ ଅଛି କି ସେମାନେ ଦେଖୁଛନ୍ତି କୋଉଠି ଫରେଷ୍ଟ କ୍ରାଇମ୍ ହେଉଛି, ତ ଦୟା କରିକି ଡିପାର୍ଟମେଣ୍ଟକୁ ଇନଫର୍ମ କରାଯାଉ, ଡିପାର୍ଟମେଣ୍ଟକୁ ଇନଫର୍ମ କରନ୍ତୁ।
କେନ୍ଦୁଝର ଜିଲ୍ଲାର ଘଟଗାଁ ବନାଞ୍ଚଳ ସାନ୍ତରାପୁର ଗାଁ ଭିତରେ ପୋଲିସ ଏବଂ ଜଙ୍ଗଲ ବିଭାଗର ଏକ ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 7ଟି ଘର ଖୋଜାଖୋଜି କରାଯାଇଥିଲା। କିଛି କାଠ ଷ୍ଟକ୍ ପଏଣ୍ଟ ମଧ୍ୟ ଖୋଜାଖୋଜି କରି ଗମ୍ଭାରୀ, ଶାଗୁଆନ ଏବଂ ଆକାଶିଆ ପ୍ରଜାତିର କାଠ ପାଇଥିଲେ। ତେବେ ଏହି ଚଢ଼ାଉରେ 59ଟି କାଠ ଜବତ କରାଯାଇଛି, ଯାହାର ପରିମାଣ 176 ଘନଫୁଟ ହେବ ଏବଂ ଯାହାର ବଜାର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜିଠୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳୁ ରାଜ୍ୟର ବିଭିନ୍ନ ଜଳାଶୟରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କ୍ରମରେ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ଗଣନା କରାଯାଇଛି। ପକ୍ଷୀ ବିଶାରଦ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଗଣନା କରାଯାଉଛି। ତେବେ ଗଣନା କରିବା ସମୟରେ ପକ୍ଷୀଙ୍କର ଜୀବନଶୈଳୀ ଏବଂ କେଉଁ କେଉଁ ସ୍ଥାନରୁ ଆସିଛନ୍ତି, ସେମାନଙ୍କର ଖାଦ୍ୟ ସମ୍ପର୍କରେ ଟିକନିକ ତଥ୍ୟ ସଂଗ୍ରହ କରାଯାଉଛି। ରାଜନଗର ଡିଭିଜନର 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଉଛି। ବନ ବିଭାଗର 18ଟି ଟିମ୍ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି।
ଆମର ବାର ଗିଜ୍ ପ୍ରାୟ ଆମେ ବହୁତ ସଂଖ୍ୟାରେ ପାଇଛୁ। ଏମାନେ ପ୍ରାୟ ମଙ୍ଗୋଲିଆ ଓଭର ଫ୍ଲାଏ ଓଭର ହିମାଳୟ ଦେଇକି ଆସନ୍ତି। ଆହୁରି ବହୁତ ଗୁଡ଼େ ଆମର ପିଣ୍ଟେଲ, ନର୍ଦର୍ନ ଶୋଭେଲର, ମେନଲି ସେଇଟା ଅଧିକା ସଂଖ୍ୟାରେ ପାଇସାରିଛୁ।
ଆମର ଯେଉଁ ଏସିଆନ୍ ୱାଟରଫାଉଲ୍ ସେନ୍ସସଟା ଆମର ରାଜନଗର ଡିଭିଜନ ତରଫରୁ ଆମର ଟୋଟାଲ 18ଟା ଟିମ୍ କରାହେଇଛି। ଆଉ ସେଇ ଟିମ୍ ପ୍ରତି ରେଞ୍ଜରେ 2ଟା 3ଟା, ଆମ ରାଜନଗର ରେଞ୍ଜରେ ସର୍ବାଧିକ 8ଟା ଟିମ୍ କରାହେଇଛି। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ଆମର ଫରେଷ୍ଟ ଷ୍ଟାଫ୍ ସବୁ ନିୟୋଜିତ ହେଇଛନ୍ତି। ତା ସହିତ ଆମର ଯେଉଁ ପକ୍ଷୀର ବିଶାରଦମାନେ ଆସିଛନ୍ତି, ସିଏ ବି ଆମ ସାଙ୍ଗରେ ସାମିଲ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ରେଞ୍ଜର ଖିରେଇଟାଙ୍ଗରି ସେକ୍ସନ ରାଜନଗର ନିକଟ ବୈତରଣୀ ନଦୀର ଚଢ଼େଇକୁଦୁର ଘାଟ ସହ ଖିରେଇଟାଙ୍ଗରି ଗ୍ରାମର ବଡ଼ବନ୍ଧଠାରେ ଦୁଇଟି ଟିମ୍ରେ 10 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଜନଗର ଗ୍ରାମର ବୈତରଣୀ ନଦୀର ଚଢ଼େଇକୁଦୁରକୁ ଶତାଧିକ ପକ୍ଷୀଙ୍କ ଆଗମନ ହୋଇଛି। ଫଳରେ ପରିବେଶଭିତ୍ତିକ ବନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଏପଟେ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିଥିବା ବେଳେ ଗତବର୍ଷ ତୁଳନାରେ ଏବର୍ଷ ଅଧିକ ପକ୍ଷୀଙ୍କ ଆଗମନ ହୋଇଥିବା କହିଛନ୍ତି ବନପାଳ।
ଆଜ୍ଞା, ଆଜି 2026 ପାଇଁ ପକ୍ଷୀ ଗଣନା ହେଉଛି। ଆମ ଟିମ୍ରେ ଆମେ 3 ଜଣ ଷ୍ଟାଫ୍ ଅଛୁ ଏବଂ 2 ଜଣ ସ୍କ୍ୱାଡ୍ ଭାଇ ଅଛନ୍ତି। ଆଉ ଆମେ ଆଜି ବୈତରଣୀ ନଦୀ କୂଳରେ ପକ୍ଷୀ ଗଣନା କରୁଛୁ। ଆଉ ଏଠାରେ ଆମେ ପାଣି ସରାଳି, ହଂସ ଆଉ ପାଣିକୁଆ ଏମିତି ପାଖାପାଖି 450ରୁ 500 ପକ୍ଷୀ ଆମେ ଅଲରେଡ଼ି ଦେଖି ସାରିଲୁଣି। ପୁଣି ଆଗକୁ 10ଟା ପର୍ଯ୍ୟନ୍ତ ଦେଖିବୁ। ଆଉ ଆମେ ପକ୍ଷୀଙ୍କର ସୁରକ୍ଷା ପାଇଁ ପେଟ୍ରୋଲିଂ କରୁଛୁ, କେହି ଯେମିତି ଶିକାର ନ କରନ୍ତି। ଆଉ ନିୟମିତ ପେଟ୍ରୋଲିଂ କରୁଛୁ। ଆମର ସ୍ପାଏ ରଖିଛୁ, କୌଣସି ଖବର ପାଇଲେ ଆମେ ତୁରନ୍ତ ସେ ଜାଗାରେ ପହଞ୍ଚିକି ତାଙ୍କୁ ସୁରକ୍ଷା ଦେଉଛୁ।
କୋରାପୁଟ ଫରେଷ୍ଟ ରେଞ୍ଜ ଅଧୀନରେ ଆଜିଠାରୁ ବାର୍ଷିକ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା କୋଲାବ ଜଳଭଣ୍ଡାର, ରାଣୀଗଡ଼ା ଡ୍ୟାମ୍, ଡଙ୍ଗୁରୀ ମାଲିଗୁଡ଼ା, ବାଗ୍ରା ଏବଂ ଦାମନଯୋଡ଼ି ଅଞ୍ଚଳର ପାଉଁଶ ପୋଖରୀ ମୋଟ 5ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କରାଯାଉଛି। ପକ୍ଷୀ ସଂରକ୍ଷଣ, ପରିବେଶ ସନ୍ତୁଳନ ଦୃଷ୍ଟିରୁ ଏହି ଗଣନାକୁ ଗୁରୁତ୍ୱ ଦିଆଯାଇଛି। ଗଣନାକୁ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ 5ଟି ଭିନ୍ନ ଭିନ୍ନ ଦଳ ଗଠନ କରାଯାଇଛି। ପ୍ରତ୍ୟେକ ଦଳ ନିଜ ନିର୍ଦ୍ଧାରିତ ସ୍ଥାନରେ ପକ୍ଷୀଙ୍କ ସଂଖ୍ୟା, ପ୍ରଜାତି ଏବଂ ଆବାସ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ବନ ବିଭାଗ ପକ୍ଷରୁ ଏହି ପକ୍ଷୀ ଗଣନାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ଆଶା କରାଯାଇଛି। ମାନବ ସେବା କ୍ଷେତ୍ରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଏକ ଅଗ୍ରଣୀ ସଂଗଠନ ଭାବରେ ସମଗ୍ର ଦେଶରେ ପରିଚିତ। ଶ୍ରୀ ସତ୍ୟସାଇ ବାବା ମାନବ ସମାଜକୁ ଦେଇଥିବା ସେବା, ମୂଲ୍ୟବୋଧ, ଭଲ ପାଇବା ଆଦି ମାନବ ସମାଜର ହିତ ସାଧନ କରିଚାଲିଛି। ତେବେ ଚଳିତ ବର୍ଷ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ପକ୍ଷରୁ 50ତମ ରାଜ୍ୟ ସମ୍ମିଳନୀ ସହ ଦିବ୍ୟ ପାଦୁକା ଯାତ୍ରା ରଥର ସମାବର୍ତ୍ତନ ଉତ୍ସବ ଦିବ୍ୟ ଓ ଭବ୍ୟ ପରିବେଶରେ ପାଳନ କରାଯାଉଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ବିଭିନ୍ନ ସମିତି, ଭଜନ ମଣ୍ଡଳୀ ସହ ଅନେକ ସାଇ ଆଶ୍ରିତ ହଜାର ହଜାର ଶ୍ରଦ୍ଧାଳୁ, ସେବାଦଳ ଭାଇ ଏବଂ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ସେହିପରି ଓଡ଼ିଶା ଅଗ୍ରଣୀ ଟେଲିଭିଜନ ଏମ୍ବିସି ଟିଭିର ଚେୟାରମ୍ୟାନ୍ ବଦ୍ରିନାଥ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଦିବ୍ୟ ପାଦୁକା ରଥ ଯାତ୍ରା ସମଗ୍ର ଓଡ଼ିଶାର ପ୍ରାୟ 10,000ରୁ ଅଧିକ ଗ୍ରାମରେ ଦିବ୍ୟ ଦର୍ଶନ ଭ୍ରମଣ କରିସାରିବା ପରେ 18 ତାରିଖ ଦିନ ସକାଳେ କଟକ ସହର ପରିଭ୍ରମଣ କରି ବାଲିଯାତ୍ରା ପଡ଼ିଆରେ ଏହାର ଉଦ୍ଯାପନୀ ହୋଇଛି। ପରେ ପରେ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ, ମାନବ ସେବା ପ୍ରକଳ୍ପ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ ଆଲୋଚନା ସଭା, ଭଜନ ଏବଂ ମଙ୍ଗଳ ଆଳତୀ କରି କାର୍ଯ୍ୟକ୍ରମ ସମାପ୍ତ ହେବ। ଏଥିରେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେବାର ଆକଳନ କରାଯାଇଛି। ଭୁବନେଶ୍ୱର ସାଇ ଜନନୀଠାରେ 19ରୁ 22 ତାରିଖ ଯାଏ 100 ଘଣ୍ଟା ଅଖଣ୍ଡ ଭଜନ ସହ 100 ଘଣ୍ଟା ବେଦ ପାଠ ପରେ ସମଗ୍ର ଓଡ଼ିଶା ପରିଭ୍ରମଣ କରି ଆସିଥିବା ଦିବ୍ୟ ପାଦୁକା ସ୍ଥାପନ କରାଯିବ। ସରସ୍ୱତୀ ପୂଜା ଅର୍ଥାତ୍ ଆସନ୍ତା ତାରିଖରେ 23 ତାରିଖରେ ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ ରହିଛି।
ସତ୍ୟସାଇ ସେବା ଅନୁଷ୍ଠାନର ମୁଁ ଗୋଟେ ପୁରୁଣା ସଭ୍ୟ। ଦୀର୍ଘ 50 ବର୍ଷ ହେଲା ସତ୍ୟସାଇ ଅନୁଷ୍ଠାନ ସହିତ ଆମେ ଜଡ଼ିତ। ମୁଁ ସତ୍ୟସାଇ ଅନୁଷ୍ଠାନର ଜଣେ ପୁରାତନ ଛାତ୍ର ଏବଂ ଆମେ ବାବାଙ୍କର ନାଁରେ ମଧ୍ୟ ଗୋଟେ ପ୍ରଶାନ୍ତି ହସ୍ପିଟାଲ ଖୁବ୍ ଶୀଘ୍ର କରିବା ପାଇଁ ଯାଉଛୁ, ଯେଉଁଟାକି ଫେବୃଆରୀ ମାସରେ ଉଦ୍ଘାଟନ କରିବେ। ତେଣୁକରି ସେଇ ଯେଉଁ ସତ୍ୟସାଇ ବାବାଙ୍କର ଯେତେ ଆଜି ଭକ୍ତ ଦେଖୁଛନ୍ତି, ଜନସମାଗମ ହେଉଛି, ବାବାଙ୍କ ଆଶୀର୍ବାଦ ନଥିଲେ ସବୁ କିଛି ହେଇପାରିବନି, ଯେଉଁଟା ଏବେ କିଛି ସମୟ ପୂର୍ବରୁ ଆର୍ ଜେ ରତ୍ନାକର, ଯିଏ ମ୍ୟାନେଜିଂ ଟ୍ରଷ୍ଟି ସତ୍ୟସାଇ ଟ୍ରଷ୍ଟ, ସେ କହିଲେ। ତେଣୁକରି ଆମେ ଲଭ୍ ଅଲ୍ ସର୍ଭ ଅଲ୍, ଆମେ ସେଇ ଜିନିଷ କନସେପ୍ଟରେ ରଖିଛୁ। ପ୍ରଶାନ୍ତି ହସ୍ପିଟାଲ କେମିତି ଭଲକିନା ଉଦ୍ଘାଟନ କରି ତାକୁ ଆମେ ଏଇ ଯେଉଁ ସତ୍ୟସାଇ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ତାଙ୍କୁ କେମିତି ଭଲରେ ସେବା ଦେବା, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ।
Sai Seva organization has taken out a Ratha Yatra for last 3.5 years, covering more than 10,000 villages across 35 districts, running over 45,000 kilometers. The fervor, the joy is palpable here. We pray to Bhagavan Sri Sathya Sai Baba to bless all his devotees.
ଏଠାରେ ବାଲିଯାତ୍ରା ପଡ଼ିଆରେ ସାରା ଓଡ଼ିଶାର ସବୁ ଜିଲ୍ଲାରୁ, ସବୁ ଜିଲ୍ଲାର ସବୁ ବ୍ଲକରୁ, ସବୁ ଗାଁରୁ ଲୋକମାନେ ଏଠାରେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି ବାବାଙ୍କୁ କୃତଜ୍ଞତା ଦେବା ପାଇଁ। ତାଙ୍କର ଯେଉଁ ଦିବ୍ୟ ପାଦୁକା, ଯାହାକି ସମଗ୍ର ଓଡ଼ିଶାରେ ବିଗତ 3.5 ବର୍ଷ ଧରି ଭ୍ରମଣ କରୁଛି।
ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।